ବୁଧବାର ପୂର୍ବାହ୍ନରେ ବିଜୁ ଯୁବ ଜନତା ଦଳର ଉତ୍ତର ଓଡିଶା ଜୋନ ପକ୍ଷରୁ ନିଆରା ଢଙ୍ଗରେ ବିଜେଡି ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିବସ ପାଳନ କରାଯାଇଛି। ସହରର ବଣିଆ ମନ୍ଦିର ପ୍ରାଙ୍ଗଣରେ ଥିବା ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଏହି ଅବସରରେ କେକ୍ କାଟି ଏହି ଦିବସକୁ ସ୍ମରଣ କରାଯାଇଛି। ଉତ୍ତର ଓଡିଶା ଜୋନ ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ଉତ୍ତର ଓଡିଶା ଜୋନ୍ର ସାଧାରଣ ସମ୍ପାଦକ ତଥା ସମିତି ସଭ୍ୟ ଗିରିଶ ଚନ୍ଦ୍ର ଦଳାଇ, ଅନ୍ୟତମ ସାଧାରଣ ସମ୍ପାଦକ ତଥା ସଦର ନିର୍ବାଚନ ମଣ୍ଡଳୀର ଗଣମାଧ୍ୟମ ସଂଯୋଜକ ଯୁବନେତା ଧୀରେନ ନାୟକ, ଯୁବନେତା ଅସିତ ଦାସ, ସୁରେଶ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଦାସଙ୍କ ଦୀର୍ଘାୟୁ କାମନା କରିବା ସହ ତାଙ୍କର ରାଜନୈତିକ ଜୀବନରେ ସେ ଶୀର୍ଷରେ ପହଞ୍ଚନ୍ତୁ ବୋଲି ଉପସ୍ଥିତ ନେତାମାନେ କାମନା କରିଥିଲେ। ଆଗାମୀ ଦିନରେ ଏହି ଦୃଷ୍ଟିହୀନ ବିଦ୍ୟାଳୟର କିଭଳି ଉନ୍ନତି ହେବ, ସେ ନେଇ ଉପସ୍ଥିତ ନେତାମାନେ ବିଦ୍ୟାଳୟ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ।
ପ୍ରଥମତଃ ମୁଁ ଏଠି ଯେଉଁ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟରେ ଆଜି ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର ତଥା ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମମାନଙ୍କର ସମସ୍ତଙ୍କର ଯୁବ ଛାତ୍ରଙ୍କର ମାର୍ଗଦର୍ଶକ, ସମସ୍ତଙ୍କ ପ୍ରିୟ ବଡ଼ ଭାଇ ବବି ଭାଇଙ୍କର ଜନ୍ମଦିନ ଆମେ ଆଜି ପାଳନ କରୁଛୁ ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଜୋନ୍ ତରଫରୁ। ଆଉ ଆମର ଏଇ ଉଦ୍ଦେଶ୍ୟ ରହୁଛି, 2021 ମସିହାରେ ବି ପାଳିଥିଲୁ, 22ରେ ବି ପାଳିଥିଲୁ। ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ବାସ୍ତବରେ ପ୍ରତିଫଳନ କରିବା, ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବା ଆଉ ଯୁବ ଛାତ୍ରଙ୍କ ଭିତରେ ଯେଉଁ ଅପୂର୍ବ ପୁଲକ ସୃଷ୍ଟି କରିଛନ୍ତି ଏ ରାଜ୍ୟର ସ୍ୱାର୍ଥ ପାଇଁ, କେମିତି ଲୋକଙ୍କ ସହିତ ସେ ସାମିଲ ହେଉଛନ୍ତି, ତ ସେ ଆମ ପାଇଁ ନିଶ୍ଚିତ ଅନୁକରଣୀୟ। ବବି ଭାଇଙ୍କର ଆଜି ଆମର ଗୋଟିଏ କଥା କହୁଛୁ, ସେ ସମସ୍ତଙ୍କ ପାଖରେ ଆଦର୍ଶ ଏବଂ ସେ ଆମ ପାଇଁ ଅନୁକରଣୀୟ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ସେ ରାତିରେ ମୟୂରଭଞ୍ଜରେ ଥିବେ, ତା ପରଦିନ ମାଲକାନଗିରି ଥିବେ। ଯାହା ପାଖରେ କ୍ଳାନ୍ତହୀନ ସେ, ତାଙ୍କ ପାଖରେ କ୍ଳାନ୍ତି ନାହିଁ। ସେ ଯେଉଁଭଳି ଢଙ୍ଗରେ ସେବା ଜାରି କରି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ସଫଳତାର ସହ ଆଗଉଛନ୍ତି, ତ ଯୁବଛାତ୍ର ତାଙ୍କୁ ଆମେ ଆମର ଆଦର୍ଶ ଭାବେ ଗ୍ରହଣ କରିଛୁ। ଆଉ ଯୁବ ଜନତା, ଏଇ ଯେଉଁ ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜୋନ୍ କମିଟି ଆନୁକୂଲ୍ୟରେ ଏ ପ୍ରୟାସ ଡିଜେବଲ୍ ବିଦ୍ୟାଳୟରେ ଆମେ ଏଟାକୁ ପାଳନ କରୁଛୁ। ଆଗାମୀ ଦିନରେ ମଧ୍ୟ ତାଙ୍କର ବିଚାରଧାରା ଆଦର୍ଶରେ ନିଶ୍ଚିତ ଭାବେ ଆମ ଯୁବଜନତା ଆଗକୁ ଅଗ୍ରସର କରିବ ଏବଂ ସମସ୍ତଙ୍କୁ ପୁଣି ଥରେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଏଇଭଳି ଭାବେ ଦୌଡ଼ିଥାନ୍ତୁ, ତାଙ୍କର ସମୟର ଚକ୍ର ଭଳି ତାଙ୍କର ଗତି ଏଇଭଳି ଆହୁରି ତ୍ୱରାନ୍ୱିତ ହେଉ। ଜଗନ୍ନାଥଙ୍କ ବାହୁଡ଼ା ବେଶ, ବାହୁଡ଼ାରେ ଜଗନ୍ନାଥ ଆଜି ତାଙ୍କ ଜନ୍ମପୀଠରୁ ରତ୍ନବେଦୀକୁ ଆସୁଛନ୍ତି। ଏହି ପବିତ୍ର ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବବି ଭାଇଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଆଜି ଆମ ସମସ୍ତଙ୍କ ପ୍ରିୟ ବବି ଭାଇଙ୍କର ଆଜି ଜନ୍ମଦିନ। କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଯୁବ ଛାତ୍ରମାନେ ଏହାକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏଥିରୁ ବାଦ ପଡ଼ୁନାହିଁ ବାଲେଶ୍ୱର ବିଜୁ ଯୁବ ଜନତା ଦଳ ଉତ୍ତର ଓଡ଼ିଶା ଜୋନ୍। ଆମ ସମସ୍ତଙ୍କ ପ୍ରିୟ ଆମ ସଭାପତି ଉତ୍ତର ଓଡ଼ିଶା ଜୋନ୍ ନେପୁ ଭାଇଙ୍କ ନେତୃତ୍ୱରେ ଆମେ ଆଜି ବଣିଆ ମନ୍ଦିରର ଦୃଷ୍ଟିହୀନ ବିଦ୍ୟାଳୟରେ ଆଜି କେକ୍ କାଟି ପିଲାଙ୍କ ଭିତରେ ଜନ୍ମଦିନକୁ ପାଳନ କଲୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ବବି ଭାଇଙ୍କ ଦୀର୍ଘ ଜୀବନ କାମନା କଲୁ। ଏଇଭଳି ଭାବରେ ସେ ଯେଉଁଭଳିଆ କାମ କରୁଛନ୍ତି, ସେଭଳିଆ ଭାବରେ ଆଗକୁ କାମ କରନ୍ତୁ, ଆମକୁ ମାର୍ଗଦର୍ଶନ ଦିଅନ୍ତୁ।
ଆଜି ଦିନଟି ଆମର ଯେଉଁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ଜନ୍ମଦିନ, ସେଥିପାଇଁ ଆମର ଜୋନ୍ ସଭାପତି ଜୟରାମ ଦାସ, ଆମେ ଶ୍ରଦ୍ଧାର ନେପୁ ବୋଲି ଯେଉଁ ଡାକୁ, ତାଙ୍କରି ଆଜି ପ୍ରୟାସରେ ଆମେ ଆସି ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟରେ ପିଲାମାନଙ୍କ ସହିତ ଜନ୍ମଦିନ ବବି ଭାଇଙ୍କର ଆଜି ଯେହେତୁ ତାକୁ ଆମେ ପାଳନ କରୁଛୁ। ତେଣୁ ଆମେ ବବି ଭାଇ ଯେହେତୁ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ନେଇ ସାରା ଓଡ଼ିଶାରେ ଯେପରି ବାଣ୍ଟି ଚାଲିଛନ୍ତି, ଆମେ ସେଇଭଳି ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ସେଥିପାଇଁ ଆମେ ଏଠାରେ ଆଜି ଏହି ଉତ୍ସବ ପାଳନ କରୁଛୁ।